Hello friends, welcome to my YouTube channel SPS Sparks. Friends, ଆଜି ଆମେ ଗୋଟେ ଜାଗାକୁ ଯିବୁ ଆଣ୍ଡ ସେଇ ଜାଗାକୁ ଆମେ ସପିଂ କରିବା ପାଇଁ ଯିବୁ। ତ ଯେଉଁ ଜାଗାକୁ ଯିବୁ ସେଇଟା ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଜାଣିପାରିବେ ଆମେ କେଉଁଠିକୁ ଯାଉଛୁ। ମୁଁ ଏବେରୁ କହିବିନି, ସସ୍ପେନ୍ସରେ ରଖିଲି। ତେଣୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି ତ like, comment, share and subscribe. ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣ ମାନଙ୍କ ପାଖକୁ ମୋର ସବୁ ଭିଡ଼ିଓ ପହଞ୍ଚିଯିବ। ଆଣ୍ଡ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯିବା, ସେଇଠି ଦେଖିବା କେଉଁଠିକୁ ଯାଉଛେ ଆମେ। ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି। ଏଇଠିକୁ ଆମେ ଆସିଛୁ ବାରିପଦା 99 ସପ୍କୁ। ତ ଆପଣମାନେ ଦେଖିପାରୁଥିବେ, ଆଜି ସବୁ ଖୋଲା ହେଇଛି। ଆଜି 5ଟା ପର୍ଯ୍ୟନ୍ତ ସବୁ କିଛି ଖୋଲା ରହିବ ମାର୍କେଟ। ଆଜି ବହୁତ ଭିଡ଼ ଅଛି। ଆମେ ବି ସପିଂ ପାଇଁ ଆସିଛୁ, ଦେଖିବୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି। ଫ୍ରେଣ୍ଡସ୍, ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି ଆଉ କ'ଣ କ'ଣ ମୁଁ କିଣିଲି, ସବୁ ସେୟାର କରିବି କେମିତି ପ୍ରଡ଼କ୍ଟ ଅଛି। ଆଶା କରୁଛି ତୁମମାନଙ୍କୁ ସବୁ ବହୁତ ୟୁଜଫୁଲ୍ ହେବ ଭିଡ଼ିଓଟି। ଚାଲନ୍ତୁ ଯିବା ଭିତରକୁ। ଆଜିର ପରିସ୍ଥିତି ଦେଖିପାରୁଥିବେ କେମିତି ସବୁ ଅଛି, ମାର୍କେଟ ପୁରା ଖୋଲା ଅଛି।
ଗାଡ଼ି ପୁରେଇ ତ ଦବନି ଯିଏ।
ବାକି ଏଇଠି ଆମକୁ କେମିତିକା ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ୁଛି। ପୁରା ଲାଇନ୍ କରିକି, ମାନେ ଲାଇନ୍ ରଖିକି ମାନେ ସପିଂ କରିପାରିବେ, ନହେଲେ କରିପାରିବେନି। ଆମେ ବି ଏଇଠି ଲାଇନ୍ରେ ଛିଡ଼ା ହେଇଛୁ ଏବେ। ଦେଖାଯାଉ ଆମ ଲାଇନ୍ କେତେବେଳେ ଆସୁଛି। ଫାଇନାଲି ଏବେ ଆମ ପାଳି ଆସିଲା, ଆମେ ଭିତରେ ଏଣ୍ଟ୍ରି କରିଗଲୁ। ଓ କି ଗରମ! ଆଜି ହିଁ ବୋଧେ ଏମିତିକା ପରିସ୍ଥିତି ହେଇଛି, ବହୁତ ହି ଭିଡ଼ ହେଇଛି। ଏବେ ଆମ ଲାଇନ୍ ସରିଲା। ଆମ ଛୁଆ କେତେବେଳୁ ଭିତରେ ପଶିଗଲାଣି, ସିଏ ଆଗେ ପଳେଇ ଆସିଛି, ମୁଁ ଟିକେ ଲେଟ୍ରେ ଆସିଲି ଭିତରକୁ। ଲାଇନ୍ ହିଁ କ୍ଲିଅର୍ ହେଉନଥିଲା। ତ ଏବେ ଆମେ ସପିଂ କରିବୁ, ଦେଖିବୁ। ଏଇଟା ମୁଁ ଏବେ ଦେଖିବି କ'ଣ କ'ଣ ନେବା। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିପାରୁଥିବେ ମୋ ପଛପଟେ। ମୁଁ ତ ଘରୁ ହିଁ ଭାବିକି ଆସିଥିଲି ଯେ ମୁଁ ଏଇଆ ଗୋଟେ ନେବି। ତ ଆମେ ଦେଖିଦେବୁ ପ୍ରଥମେ ବୁଲିକି କ'ଣ କ'ଣ ସବୁ ପ୍ରଡ଼କ୍ଟ ଏଠି ରହିଛି, ଆମେ ଦେଖିଦେବୁ। ଚାଲ ଦେଖିବା।
ହିଁ ବଢ଼ିଆ ଅଛି। 99 ରୁପିସ୍ରେ ମସ୍ତ ଅଛି ସବୁ। ଛୋଟ ଛୁଆମାନଙ୍କ ବ୍ୟାଗ୍, ଲେଡ଼ିଜ୍ମାନଙ୍କ ହ୍ୟାଣ୍ଡ ବ୍ୟାଗ୍, ବହୁତ ହି ବଢ଼ିଆ କଲେକ୍ସନ୍ ଅଛି। ଏଇଟା ତ ଗୋଟେ ବଢ଼ିଆ ଲାଗୁଛି। ତ ଯେଉଁମାନେ ଆସିନାହାନ୍ତି 99 ସପ୍କୁ, ମୁଁ ତ କହିବି ଥରେ ଆସିକି ଆପଣମାନେ ଦେଖିକି ଯାଆନ୍ତୁ। ବହୁତ ଭଲ ଭଲ ଜିନିଷ ଅଛି। ଏଗୁଡ଼ା ସବୁ ଷ୍ଟୋରେଜ୍ ପାଇଁ, ଘରେ ସଜେଇକି ରଖିବା ପାଇଁ ବହୁତ ହି ବଢ଼ିଆ ହେଇଛି। ଫଳ, ଫ୍ରୁଟ୍ସ ଆଉ ପରିବା ସବୁ ରଖିପାରିବେ ଆପଣମାନେ ସଜେଇକିନା, ବଢ଼ିଆ ହେଇଛି। ଘର ସାଜସଜ୍ଜା ଜିନିଷ ବହୁତ ହି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମ ସପିଂ ସରିଯାଇଛି, ମୁଁ ଘରକୁ ପଳେଇ ଆସିଛି। ଆଉ ଯେଉଁମାନେ ଯାଇନାହାନ୍ତି 99 ସପ୍କୁ, ତ ମୁଁ ସେମାନଙ୍କୁ ରେକମେଣ୍ଡ କରୁଛି ଯେ ଆପଣମାନେ ବି ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ। ଆଉ ମୁଁ ତ ବହୁତ ହି ଭଲ ଭଲ ଜିନିଷ ଥିଲା, ବଟ୍ ମୁଁ ଏଇ ଦୁଇଟା ଜିନିଷ ହିଁ ମୋର ଦରକାର ଥିଲା, ତେଣୁ ମୁଁ ଏଇ ଦୁଇଟା ଜିନିଷ ହିଁ ଆଣିଛି। ଦେଖିପାରୁଥିବେ, ଏଇଟା ଆଣିଛି, ଗୋଟେ ବକ୍ସ ଆଣିଛି ଚୁଡ଼ି ରଖିବା ପାଇଁ, ଆଉ ଏଇଟା ମୋ ଝିଅର ଡ୍ରେସ୍ ସବୁ ରଖିବା ପାଇଁ ଆଣିଛି। ଆଉ କିଛି ଆବଶ୍ୟକତା ନଥିଲା, ତେଣୁ ମୁଁ ଆଣିନି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। Thank you.